ପ୍ରଥମ ସ୍ତ୍ରୀ ଥାଉ ଥାଉ ବିବାହ କଲେ ଦ୍ୱିତୀୟ ଥର ପାଇଁ, ଆଉ ଛୁଆ ମଧ୍ୟ ଜନ୍ମ ହୋଇଛି। ଆଉ ଏହାପରେ ପ୍ରଥମ ସ୍ତ୍ରୀ ପହଞ୍ଚିବା ପରେ ହାଇଡ୍ରାମା ଦେଖିବାକୁ ମିଳିଛି।
ଅସୁବିଧା ଏହା ହେଇଛି କି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିକି ଏଇ କରଡ଼ାଗାଡ଼ିଆ ସ୍ଥିତ ଏଇ ଘରେ ରଖୁଛନ୍ତି, ମାନେ ସ୍ତ୍ରୀ ଛୁଆ ସବୁ ରହିଛନ୍ତି।
ମହିଳାଙ୍କୁ ବିବାହ କରି ଧୋକା ଦେଇଦେଲେ ଯୁବକ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ଥର ବିବାହ କରି ଛୁଆ ଜନ୍ମ କରି ଏଇ ଘରେ ରହୁଛନ୍ତି ସ୍ୱାମୀ। ପ୍ରଥମ ସ୍ତ୍ରୀ ସହ କୋର୍ଟରେ ଚାଲିଛି ଡିଭୋର୍ସ ଫାଇଲ୍। ଆଉ ମୋ ସହ ଡିଭୋର୍ସ ହୋଇନଥିବା ବେଳେ ଦ୍ୱିତୀୟ ଥର ବିବାହ କରି ଏଇ ଘରେ ରହୁଛନ୍ତି ଦ୍ୱିତୀୟ ସ୍ତ୍ରୀ ସହ। ଘରକୁ ପଶିବାରୁ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ତାଙ୍କୁ ପିଟି ଚାଲିଲେ, ଯାହାଫଳରେ ତାଙ୍କ ଶରୀରରେ ଲାଗିଛି ଅନେକ ଆଘାତ। ତେବେ ପ୍ରଥମ ସ୍ତ୍ରୀ ଧୋକା ଖାଇବା ପରେ ସ୍ୱାମୀ ଘର ସାମ୍ନାରେ ଧାରଣା ଦେଇଛନ୍ତି। ଏହା ସହ ମହିଳାଙ୍କ ମା ବି ତାଙ୍କ ସହ ସାମିଲ ଅଛନ୍ତି। ସେ ବି ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଆଉ କହୁଛନ୍ତି, ମୋଠୁ 20 ଲକ୍ଷର ଟଙ୍କା ନେଇ ମୋ ଝିଅର ଡିଭୋର୍ସ ହୋଇନାହିଁ, ଆଉ ଜଣଙ୍କୁ ବିବାହ କରିଛି ଜ୍ୱାଇଁ, ଝିଅମାନଙ୍କ ସହ ଖେଳ ଖେଳୁଛି।
ଜିନିଷପତ୍ର 20 ଲକ୍ଷ ଟଙ୍କାର ଜିନିଷ ଗଦା ହେଇଛି, ଟଙ୍କାରେ ଖତ ଖାଉଛି। ମୁଁ କ'ଣ କାଲି ସକାଳେ ପୁଣି ଗୋଟେ ଆଣିବ, ପୁଣି ଏଟାକୁ ଛାଡ଼ିଦେବୁ, ଆଉ ଗୋଟେ ଆଣିବୁ? ତୋର ଗୋଟେ ପ୍ରୋସେସ୍ ଚାଲିଛି, ଗୋଟେ ନାରୀ ପାଇଁ ନ୍ୟାୟ।
ମା ଝିଅକୁ ଗେଟ୍ ସମ୍ମୁଖରେ ଦେଖି ବିରୋଧ କଲେ ପୁଅର ପରିବାର ଲୋକେ। ଏହା ସହ ଗାଁରେ ଏକ ହାଇଡ୍ରାମା ଦେଖିବାକୁ ମିଳିଛି। ମହିଳା ଜଣଙ୍କୁ ପୁଅର ପରିବାର ଲୋକେ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ବିବାହ କରିବାରୁ ଥାନାରେ ଅଭିଯୋଗ କଲେ ମହିଳା। ଏମିତି ଏକ ଘଟଣା ଅନୁଗୁଳ ସଦର ଥାନା ଅନ୍ତର୍ଗତ କରଡ଼ାଗାଡ଼ିଆ ଅଞ୍ଚଳରେ ଘଟିଥିବା ଦେଖିବାକୁ ମିଳିଛି।
ଅସୁବିଧା ଏହା ହେଇଛି କି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିକି ଏଇ କରଡ଼ାଗାଡ଼ିଆ ସ୍ଥିତ ଏଇ ଘରେ ରଖୁଛନ୍ତି, ମାନେ ସ୍ତ୍ରୀ ଛୁଆ ସବୁ ରହିଛନ୍ତି। ମୁଁ କାଲି ଖବର ପାଇକି, ମୋର କଟକରେ ମୁଁ ଅଛି, ମୋର କଟକ କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା। ଫ୍ୟାମିଲି କୋର୍ଟରେ ମୁଁ ସାଟିସ୍ଫାଏ ହେଲିନି ତାଙ୍କ ଜଜମେଣ୍ଟରେ, ମୋ କେସ୍ ମୁଁ ହାଇକୋର୍ଟକୁ ନେଲି। ତାପରେ ମେଣ୍ଟେନାନ୍ସ କେସ୍ ଚାଲିଛି। ତ ସେଇ କେସ୍ ଚାଲିଥିବା ଭିତରେ ମୁଁ ଖବର ପାଇଲି ଯେ ସେ ଏନଗେଜମେଣ୍ଟ କରିଛି 2022 ମସିହାରେ। ଯେତେବେଳେ ଏନଗେଜମେଣ୍ଟ ପାଇଲି, ତା ଫଟୋ ପ୍ରୁଫ୍ ନେଇକି ଫ୍ୟାମିଲି କୋର୍ଟରେ ଦେଲି। ଫ୍ୟାମିଲି କୋର୍ଟରେ ଦେଲା ପରେ ସେଇ ଝିଅ ପାଖକୁ ନୋଟିସ୍ ଗଲା ଆଉ ମୋ ହଜବେଣ୍ଡଙ୍କ ପାଖକୁ ନୋଟିସ୍ ଗଲା। ସେମାନଙ୍କ ପାଖକୁ ନୋଟିସ୍ ଗଲା ପରେ ସେମାନେ ଯାଇକି ଅଣ୍ଡରଟେକିଂ ଲେଖିକି ଆସିଲେ ଯେ ଆମେ ବାହାଘର, ଆମର ଡିଭୋର୍ସ କେସ୍ ଫାଇନାଲ୍ ପୁରା ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବାହାଘର ହେବାର ଆଟେମ୍ପ୍ଟ ନେଇପାରିବିନି, ବାହାଘର ହେବି ନାହିଁ। କିନ୍ତୁ ଏବେ ସେ ଜଣକୁ ବାହାଘର ହେଇ ଛୁଆ କରି ସେ ପୁରା ଏଇ ଘରେ ହିଁ ଆଣିକି ରଖିଛନ୍ତି। ମୁଁ ଖବର ପାଇକି ଆସିଲା ପରେ ଭିତରକୁ ପଶିଲି ଯେ ସେ ପୁରା ଛୁଆକୁ ଧରିଥିଲେ। ଭିତରକୁ ପଶିଲା ପରେ ମୋ ସାଙ୍ଗର ଫୋନ୍ ହାତରୁ ଛଡ଼େଇ ଧସ୍ତାଧସ୍ତି କରି, ମୋତେ ଠେଲାପେଲା କରି, ଶ୍ୱଶୁର ସ୍ୱାମୀ ବାଡ଼ିଆ ପିଟା କରି, ଛେନା ରାମ୍ପୁଡ଼ା କରିକିନା ଠେଲାପେଲା କରିକି ବାହାରକୁ ବାହାର କରିଦେଲେ।
ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଗ୍ରାମର ଲୋପାମୁଦ୍ରା ପ୍ରଧାନ, ଯାହାଙ୍କର ବୟସ 29 ବର୍ଷ, ଆଜି ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି କି ପୋକତୁଙ୍ଗା ଗ୍ରାମର ଲମ୍ବୋଧର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଛନ୍ତି। ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କେସ୍ ମଧ୍ୟ କରିଛନ୍ତି। ଏହି କେସ୍ ହାଇକୋର୍ଟରେ ବିଚାରାଧୀନରେ ରହିଛି। ଏପଟେ ମହିଳାଙ୍କ ସ୍ୱାମୀ ଆଉ ଜଣଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିବା ବେଳେ ପ୍ରଥମ ସ୍ତ୍ରୀ ଏହାକୁ ଜାଣିବା ପରେ କଟକ ଫ୍ୟାମିଲି କୋର୍ଟରେ କେସ୍ କରିଥିଲେ। ଏନେଇ ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଯାଇ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। ହେଲେ ଏହାପରେ ବି ମହିଳା ଜଣକ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ କରଡ଼ାଗଡ଼ିଆରେ ରହି ଆଉ ଜଣଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଛି।
ମୋ ଝିଅର ଡିଭୋର୍ସ କେସ୍ ଅଲରେଡ଼ି କଟକ କୋର୍ଟରେ ଚାଲିଛି। 7-8 ବର୍ଷ ହେଲାଣି କେସ୍ ପେଣ୍ଡିଂ ହେଇକିରି ଅଛି, ଡିଭୋର୍ସ ହେଇନି। 15-20 ଲକ୍ଷ ଟଙ୍କାର ଜିନିଷ ତା ଶାଶୁ ଘରେ ପଡ଼ିଛି। ଆମେ ଜିନିଷ ନେଇନୁ କି ଆମର ଡିଭୋର୍ସ ହେଇନି। ତେଣୁ ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ, ସେ ଅଣ୍ଡରଟେକିଂ ଲେଖିଲା ପରେ ବି ଏଠି ତା ସ୍ତ୍ରୀ ଛୁଆକୁ ଲୁଚେଇକିରି, ନାନୀ ହେଲା କ୍ଷିତୀଶ୍ୱରୀ ସାହୁ, ଭେଣେଇ କ୍ଷେତ୍ରବାସୀ ସାହୁ ଆଣିକିରି ଲୁଚେଇକିରି ରଖିଛନ୍ତି। ବର୍ଷକର ଛୁଆ ହେଲା ନାହିଁ।
ତେଣୁ ମହିଳା ଜଣକ କରଡ଼ାଗାଡ଼ିଆ ଯାଇ ତାଙ୍କ ସ୍ୱାମୀଙ୍କୁ ଭରଣ ପୋଷଣ ମାଗିବାରୁ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ମହିଳାଙ୍କ ଶାଶୁ ମଧ୍ୟ ଶ୍ୱଶୁର ମଧ୍ୟ ତାଙ୍କୁ ତଣ୍ଟି ଚିପି ମାଡ଼ ମାରିଛନ୍ତି। ଗାଁ ମଝିରେ ମଧ୍ୟ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଏନେଇ ମହିଳା ଜଣକ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ସ୍ତ୍ରୀକୁ କେବେ ମିଳୁଛି ନ୍ୟାୟ। ଅନୁଗୁଳ ଜିଲ୍ଲାରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।